ବିଲକୁଲ, ଆପଣ ଦେଖୁଛନ୍ତି ଏଠି ଆମର କ୍ୟାପିଟାଲ ହସ୍ପିଟାଲର ପଛପଟେ ମର୍ଚରୀ ପାଖରେ ଗୁଡ଼ାଏ ଜବରଦଖଲ ମଧ୍ୟ ହେଇଥିଲା ଏବଂ ଆବାଣ୍ଡନ୍ଡ ଭେହିକଲ୍ସ ମଧ୍ୟ ରହିଛି। ଆମେ ଦେଖିବାକୁ ପାଇଲୁ ଆବାଣ୍ଡନ୍ଡ ଭେହିକଲ୍ସକୁ ବି ଗୋଟେ ମାର୍କେଟ ଭଳିଆ ଡେଭଲପ୍ କରିଦେଇଛନ୍ତି କିଛି ବ୍ୟକ୍ତି, ଯେ କଫିନ୍ ମଧ୍ୟ ବିକ୍ରି କରୁଛନ୍ତି ଆବାଣ୍ଡନ୍ଡ ଭେହିକଲ୍ସ ଭିତରେ। ସୋ ପ୍ରାୟ ଏଠି ବହୁତ ଯେଉଁ ଜବରଦଖଲ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ବିଏମସି ପକ୍ଷରୁ ଚେଷ୍ଟା ଚାଲିଛି। ଆମେ ଆମ୍ବୁଲାନ୍ସ ମାନେ ବି ଯେଉଁମାନେ ରଖାହେଉଥିଲା, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ଏଠୁ ସ୍ଥାନାନ୍ତରିତ ହେବେ ଏବଂ ଜୋନାଲ କମିଶନରକୁ କହିଛୁ ତାଙ୍କୁ ଗୋଟେ ସୁଟେବଲ୍ ଲୋକେସନ୍ ଦେଖେଇବେ, ସୋ that ସେଇ ଜାଗାରେ ପାର୍କିଂ କରିବେ। ଯେହେତୁ ସ୍କୁଲ ପାଖରେ ପଡ଼ିଆଟା ମଧ୍ୟ ଆମ ଭୂମି, ଆମର ଯେଉଁ ପଡ଼ିଆଟା ଭଲରେ ଡେଭଲପ୍ ହେଇଥିଲା, ସେଥିରେ ସ୍କୁଲ ଛୁଆମାନେ, ପିଲାମାନେ ଯେଉଁମାନେ ଆସୁଛନ୍ତି, ଏଇଠି ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ଏମାନେ ସମସ୍ତେ ଡକ୍ଟର୍ସ ମାନେ ରହୁଛନ୍ତି, ଏ ସମସ୍ତେ ସେ ସ୍କୁଲର ପଡ଼ିଆକୁ ବ୍ୟବହାର ମଧ୍ୟ କରିବେ। ସୋ ସେଥିପାଇଁ ସେଇ ପାର୍କିଂ ଜାଗାଟାକୁ ଅବରୋଧ କରି ରଖିବାଟା ଉଚିତ ନଥିଲା। ସୋ ସେଟାକୁ ମଧ୍ୟ ଆଜି ତାକୁ ମଧ୍ୟ ଆଜି ଇଲିଗାଲ ପାର୍କିଂ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯାଉଛି ଏବଂ ଯେତେ ସବୁ ଘର ଯେଉଁମାନଙ୍କର କିମ୍ବା ଦୋକାନ କି ଯେଉଁମାନେ ଏକ୍ସଟେନସନ୍ କରିଛନ୍ତି ଡ୍ରେନ୍ ଉପରକୁ, ସେଗୁଡ଼ାକୁ ସବୁ ମଧ୍ୟ ଆଜି ଭଙ୍ଗାଯାଉଛି। ନାଇଁ, ବିଲକୁଲ ସେଟା ସେମାନଙ୍କର ଧୀରେ ଧୀରେ ଯେହେତୁ ତାଙ୍କର ବି ପରିବାର ବୃଦ୍ଧି ହୁଏ, ସେମାନେ ଆଉ ଟିକେ ଜାଗା ଖୋଜିବା ପାଇଁ କରିହୁଏ। ବଟ୍ ସରକାରଙ୍କର ଆଜିକା ଡେଟ୍ରେ ଆଫୋର୍ଡେବଲ୍ ହାଉସିଂ, ଯେଉଁମାନେ ବି ସର୍ଭେରେ ଥିଲେ ଡିଜର୍ଭିଂ ହେଉଛନ୍ତି, ତାଙ୍କୁ ସରକାର ଘର ପ୍ରୋଭାଇଡ଼ କରିଦେଉଛନ୍ତି। ଆଉ ଯେଉଁମାନେ ବି ଏ ପ୍ରକାରର ଏନକ୍ରୋଚମେଣ୍ଟ କରିକି ରାସ୍ତା ବାହାରକୁ ଆସିଯିବେ, ସେମାନଙ୍କୁ ଆମେ ଆଉଥରେ ତାକୁ ଉଚ୍ଛେଦ କରିବୁ। କାଲି ଗୋଟେ ଆମର ଗୋଟେ ରାଉଣ୍ଡ ଅଫ୍ ଡିସ୍କସନ୍ ମଧ୍ୟ ଆମର ତାଙ୍କ ସାଙ୍ଗରେ ଗୋଟେ ରିଭ୍ୟୁ ହୋଇଥିଲା, ଯେଉଁଥିରେ ଆମେ ତାଙ୍କୁ କହିଛୁ ଯେ 2 ଟୁ 3 ୱିକ୍ସ ଭିତରେ ସେମାନେ ସେଫ୍ଟି ସାର୍ଟିଫିକେଟ୍ ଦେବେ ଏବଂ ଥର୍ଡ଼ ପାର୍ଟି ଇନ୍ସୁରାନ୍ସର ପ୍ରୁଫ୍ ମଧ୍ୟ ଆମକୁ ଆଣିକି ସବୁ ଅଥରାଇଜ୍ ହୋର୍ଡ଼ିଂ ଗୁଡ଼ାକୁ ଦେବେ। ଆଉ ଅଥରାଇଜ୍ ହୋର୍ଡ଼ିଂ ଗୁଡ଼ାର ସେଫ୍ଟି ମଧ୍ୟ ସେମାନେ ଭଲରେ ଯାଞ୍ଚ ବାଞ୍ଚ କରିବେ ଏବଂ ସବୁ 6 ମାସରେ 7 ମାସରେ ସେମାନେ ତାକୁ କେତେ ତାଙ୍କର ସବୁ ସ୍କ୍ରୁ ଟାଇଟ୍ ରହୁଛି ନା ନାହିଁ, ରାଷ୍ଟ ହେଇଯାଇଛି କି କେଉଁ ପାର୍ଟସ୍, ହାଇଟ୍ ରେଷ୍ଟ୍ରିକ୍ସନ୍ସରୁ ଆରମ୍ଭ କରିକି ଲାଇଟ୍ର କେମିତି ଫିକ୍ସିଂ ଅଛି, କାହିଁକି ଏଟା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ ରହିଛି। ତ ସେ ବାବଦରେ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି।
ଦେଖନ୍ତୁ, ଭୁବନେଶ୍ୱର କେବଳ ନୁହେଁ, ଆଖପାଖ ଅଞ୍ଚଳର ଲୋକ କ୍ୟାପିଟାଲ ହସ୍ପିଟାଲକୁ ରେଫରାଲ ହସ୍ପିଟାଲ ଭାବରେ ନେଉଛନ୍ତି। ପିଜିଏମ୍ଆଇ ହେଇସାରିଲା ପରେ ଏ ହସ୍ପିଟାଲର ଗୁରୁତ୍ୱ ଅତ୍ୟନ୍ତ ବଢ଼ିଯାଇଛି। କିନ୍ତୁ ଚାରିକଡ଼ ଆପଣ ଦେଖନ୍ତୁ କେମିତି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍, ଆଉ ତା ସାଙ୍ଗରେ ଯେଉଁ ଆମ୍ବୁଲାନ୍ସ, ଯେଉଁ ଡେଡ୍ ବଡି ନେବା ପାଇଁ ଯେଉଁମାନେ ରହିଛନ୍ତି ବା ସେଗୁଡ଼ିକ ସବୁ ସାଇଟ୍ରେ ରହିଛି, ଜମା ବାହାରୁ ନଥିଲେ, ତେଣୁ ଝାଡ଼ୁ ଦେଇ ହେଉନଥିଲା। ସିରିଞ୍ଜ, ମେଡ଼ିସିନ ଆପଣ ଦେଖିଲେ କେତେ ମାନେ ଯେଉଁ ଡେଡ୍ ବଡ଼ିର ଯେଉଁ ତକିଆ ଫକିଆ ଏଗୁଡ଼ାକ ମଧ୍ୟ ସବୁ ପଡ଼ୁଛି। ଆଦୌ ସଫା କରି ହୁଏନି। କର୍ପୋରେଟର ଯେତେ ଚାହିଁଲେ ବି ସେଇଟା ଆଉ ହୋଇପାରୁନି, କାରଣ ଗାଡ଼ି ରଖିଦେଲେ ଆଉ ସେଠି ଅଟୋ ରଖିଦେବେ, ସେଠି ଅଲଗା ଜିନିଷ ରଖିଦେବେ, ସଫା ହେଇ ହେଉନଥିଲା। ଏବେ ଆଜି ତାକୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମାସ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ କରିକି ତାକୁ ସଫେଇ କରାଯାଉଛି। ମୋର୍ଚୁଆରୀର ସାଇଡ୍ ସହିତ ପୁରାଟା ସଫା ହେଉଛି, ଆଉ ଏ ଲେନ୍ ଗୁଡ଼ିକ ମଧ୍ୟ ସଫା ହେଉଛି। ବୁସ୍ କଟିଂ ହେବା ସହିତ ସେଇ ଯେଉଁ ଆମ୍ବୁଲାନ୍ସ ଗୁଡ଼ା ରହୁଥିଲା, ତା ପାଇଁ ଅଲଗା ଜାଗାକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ଆଉ ପାର୍କିଂ ହେଇପାରିବ ନାହିଁ। ଆମେ ଆଜି ନୋ ପାର୍କିଂ ଜୋନ୍ ଲେଖୁଛୁ। ଆଉ ତା ସହିତ ଲାଇଟିଂର ବି ପ୍ରୋବ୍ଲେମ୍ ଥିଲା, ଏଟା ଅନ୍ଧାରିଆ ରହୁଥିଲା, ଲୋକ ମଦ ଖାଉଥିଲେ। ଏଇଠି ଦେଖନ୍ତୁ ସ୍ତ୍ରୀ ଲୋକମାନେ କେମିତି କମ୍ପ୍ଲେନ୍ କରୁଛନ୍ତି, ଘର କରିକି ମଦ କେତେ ବାହାରୁଛି। ତେଣୁ ଏଗୁଡ଼ିକ ମଧ୍ୟ ସଫା କରିବା ସହିତ ଏ ପୁରାପୁରି କ୍ଲିନିଂ ହେଉଛି। ଗଛ କାଟିବା, ଟ୍ରିମିଂ ହେବା, ଆଉ ତା ସାଙ୍ଗରେ ଯେଉଁମାନେ ଏଇଠି ଅଛନ୍ତି, କିଛି ଲୋକ ମଧ୍ୟ ରେ ପାଇଛନ୍ତି, ସେମାନେ ଆମେ ତାଙ୍କର ଆଜି ତାକୁ ସର୍ଭେ କରିଦେଉଛୁ ଆଉ ଥରେ। ତାକୁ ଯେତିକି ଘର ଅଛି ଆମେ ତାଙ୍କୁ ଏବେ ଯେଉଁ ହେବ ଆମର ଲଟେରୀ ହେବ, ସେ ଲଟେରୀରେ ତାଙ୍କୁ ପକେଇକି ନେଇଯିକି ଘର ଦେଇଦେବୁ। କିନ୍ତୁ ସେଇଟା ପୁରା ଚାରିକଡ଼ ସଫା ରହିବ, ଯେମିତି ଆଉ କେହି ଦୋକାନ କି ଘର କେହି କରିବେ ନାହିଁ, ସେଇଟାକୁ ଆମେ ଦେଖୁଛୁ।